ଦୁଇ ଗାଁର ସୀମା ଏବଂ ନାମ ଫଳକ ପୋତିବାକୁ ନେଇ ବିବାଦ, ଘଟଣାସ୍ଥଳରେ ଉତ୍ତେଜନା। ଦୀର୍ଘଦିନ ଧରି ଉଭୟ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲେ ବି କୌଣସି ସମାଧାନର ବାଟ ନ ବାହାରିବା ପରେ ଆଜି ଏହା ଉଗ୍ରରୂପ ଧାରଣ କରିଛି। ଖୋର୍ଦ୍ଧା ଜିଲା ବାଘମାରି ଥାନା ପୋଡାଡିହ ପଞ୍ଚାୟତ ଓସ୍ତପୁର ଏବଂ କୋଟପଲ୍ଲା ଗାଁ ଭିତରେ ଦେଖାଦେଇଛି ଗଣ୍ଡଗୋଳ। ଗତ କିଛିଦିନ ତଳେ ଓସ୍ତପୁର ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ଗାଁର ବଜାରରେ ଓସ୍ତପୁର ନାମଫଳକ ରଖିବା ପାଇଁ ଦାବି କରିବା ସହ ପୂର୍ବରୁ ଲାଗିଥିବା ଓସ୍ତପୁର ନାମଫଳକକୁ କୋଟପଲ୍ଲାର କିଛି ବ୍ୟକ୍ତି ଲିଭାଇ ଦେଇଥିବା ଅଭିଯୋଗ କରିଥିଲେ। ତଦନୁଯାୟୀ ଆଜି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ପୂର୍ତ୍ତ ବିଭାଗ ପକ୍ଷରୁ ଉଭୟ ଗାଁର ଦୁଇଟି ନାମଫଳକ ବେଗୁନିଆ ତହସିଲଦାରଙ୍କ ଉପସ୍ଥିତିରେ ପୋତିବା ପାଇଁ ଉଦ୍ୟମ ହେଉଥିବା ବେଳେ ଉଭୟ ଗ୍ରାମବାସୀ ଏହାକୁ ତୀବ୍ର ବିରୋଧ କରିଥିଲେ। ଘଟଣାସ୍ଥଳରେ ବିବାଦ ତୀବ୍ର ହେବା ସହ କୋଟପଲ୍ଲା ଗ୍ରାମର ଦୁଇ ଜଣ ବ୍ୟକ୍ତି ଆହତ ହୋଇଥିବା ଅଭିଯୋଗ ହୋଇଛି। ଖବର ପାଇ ଖୋର୍ଦ୍ଧା ଏସ୍ଡିପିଓ, ବେଗୁନିଆ ଓ ବାଘମାରି ଥାନା ଅଧିକାରୀ ଏବଂ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ଘଟଣାସ୍ଥଳରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ବର୍ତ୍ତମାନ ଉଭୟ ଗାଁ ପାଇଁ ଆସିଥିବା ନାମଫଳକ ପୋତା କାର୍ଯ୍ୟ ସ୍ଥଗିତ ରଖାଯାଇଛି।
ଆପଣ ଭୁବନେଶ୍ୱର ଠାରୁ ବାଙ୍କି ଦେଖିବେ, ରୋଡ ପରମିଟ ରହୁଛି କୋଟପଲ୍ଲା ନା। ବର୍ତ୍ତମାନ ଲକ୍ଷ୍ମୀ ବସ୍ ଯାଉଛି, ତାର ଦେଖିବେ ପରମିଟ ରହୁଛି କୋଟପଲ୍ଲା। ଏଠି ଆଜ୍ଞା ଦେଖନ୍ତୁ, ଲକ୍ଷ୍ମୀ ବସ୍ ଷ୍ଟପ୍ ହେଇଛି କୋଟପଲ୍ଲା। କିନ୍ତୁ ଓସ୍ତପୁରର କିଛି ଅସାମାଜିକ ବ୍ୟକ୍ତି ତହସିଲଦାରଙ୍କ ଠାରୁ ଆଉ ଆମର ଆର୍ଆଇ ଆଉ ପିଡବ୍ଲ୍ୟୁ ସମସ୍ତଙ୍କୁ କିଛି ପଇସା ପ୍ରଲୋଭନ ଦେଖେଇ ଏବଂ ପଇସା ମାଧ୍ୟମରେ ସେମାନଙ୍କ ମୁହଁ ବନ୍ଦ କରୁଛନ୍ତି। ଆମ କୋଟପଲ୍ଲା ଗାଁ ନାଁକୁ ହଟେଇକି ଓସ୍ତପୁର ଲେଖିଛନ୍ତି। ତେଣୁ ସେଇ ଓସ୍ତପୁରକୁ ଆମେ ବିରୋଧ କରିବା ଦ୍ୱାରା ଆମର ବର୍ତ୍ତମାନ ପ୍ରଶାସନ ଶୁଣିଲେ ଯେ ବର୍ତ୍ତମାନ ନାହିଁ, ପ୍ରକୃତ ଏଇଟା କୋଟପଲ୍ଲା। ସେମାନେ କୋଟପଲ୍ଲା ବୋର୍ଡ ପଠେଇଥିଲେ। ଆଜି ମଧ୍ୟ ବର୍ତ୍ତମାନ ଆମେ ତିନି ତିନି ବାର ଫେରିକି ଆସିବା ପରେ ଆଜି ସରକାର ବର୍ତ୍ତମାନ ପୋଲିସ ପ୍ରୋଟେକ୍ସନ କରି ଏବଂ ତହସିଲ ଆସିଥିଲେ ସରକାରୀ ରୋଡରେ କୋଟପଲ୍ଲା ବୋର୍ଡ ମାରିବେ ବୋଲି। କିନ୍ତୁ ଓସ୍ତପୁର ଅସାମାଜିକ ଲୋକ ଆସି ଆମ ଗାଁର କିଛି ଲୋକଙ୍କୁ ବାଡେଇ ମାରି ମୁଣ୍ଡ ଫଟେଇ ଦେଇଛନ୍ତି। ତାପରେ ମଧ୍ୟ ଏଠି ଆମର ଯୋଉ ପୋଲିସ ଅଫିସର ଥିଲେ, ସେ ପୋଲିସ ଅଫିସର ତାର କିଛି ରିଆକ୍ସନ ନେଇନାହାନ୍ତି।
ସମସ୍ୟା ହଉଛି ଆଜ୍ଞା, ଆମ ଘର ହଉଛି ଓସ୍ତପୁର, ଏ ବଜାର ବି ଓସ୍ତପୁର, ଏ ବଜାର ଆରପଟକୁ ବି ଓସ୍ତପୁର ଅଛି। କିନ୍ତୁ ସେମାନେ ଜବରଦସ୍ତି କହୁଛନ୍ତି ଏଇଟା ଆମର କୋଟପଲ୍ଲା। ସାର୍, ଆମ ଗାଁଟା କେମିତି ଆଉ ଜଣଙ୍କର ହବ? ଯଦି ଆମ ଗାଁଟା ଆଉ ଜଣଙ୍କର ହବ, ତାହେଲେ ଆଉ ତାଙ୍କ ଗାଁଟାକୁ ହେଲେ ବର୍ତ୍ତମାନ ଆମେ କହିବୁ ସୀମର, ସେ ରାଜି ହେବେ ତ? ଆମେ ଚାହୁଁଛୁ ଆମ ଗାଁକୁ ଆମର ମାନ୍ୟତା ଦିଆଯାଉ, ଆମ ବଜାର ଓସ୍ତପୁରର ବଜାର ମାନ୍ୟତା ପାଉ। ଆମ ବଜାରଟା କିନ୍ତୁ ଆଉ ଜଣଙ୍କର ହବ? ଆମେ କହିଲେ ସୀମର ବଜାର ଯାଇକି ଲେଖିବୁ ଓସ୍ତପୁର ନା ତୁଳସୀପୁର ବଜାର ଲେଖିବୁ ଓସ୍ତପୁର? ତ ଆମ ଗାଁଟା ତାଙ୍କର କେମିତି ହବ?
ଆମେ ଏଇଟା ଯୋଉ ଦିଟା ଗାଁ ଅଛି, କୋଟପଲ୍ଲା ଆଉ ଓସ୍ତପୁର ଗାଁ, ଆମର ସେମାନେ ଆଗରୁ ଦେଇଥିଲେ, ଗ୍ରିଭାନ୍ସ ଦେଇଥିଲେ 2-3 ମାସ ଆଗରୁ। ତାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଉ ପିଡବ୍ଲ୍ୟୁଡି ଯାହାର ରାସ୍ତା ଯାଉଛି ତାଙ୍କ ନିଷ୍ପତ୍ତି କ୍ରମେ କୋଟପଲ୍ଲାରେ ଗୋଟେ ବୋର୍ଡ ଲାଗିବ, ସେ ପ୍ରକାର ଆଉ ଗୋଟେ ବୋର୍ଡ ଓସ୍ତପୁର ପାଇଁ ଲାଗିବ। କିନ୍ତୁ ଆଜି ଆମେ ଆଣିବା ପାଇଁ, ମାନେ ଲଗାଇବା ପାଇଁ ଆସିଥିଲୁ। ଲଗାଇଲା ଭିତରେ କିଛି ଲୋକ ତାକୁ ବିରୋଧ କଲେ। ବିରୋଧ କଲା ଭିତରେ ଦୁଇ ଗାଁ ଭିତରେ ଉତ୍ତେଜନା ହେଇଛି। ତେଣୁ ଯେହେତୁ ଅଲରେଡି ଆଗ୍ରାଭେଟ୍ କରିବ, ସେଥିପାଇଁ ଆଜି ସ୍ଥଗିତ ରଖାଗଲା। ଏଇଟା ଆଗାମୀ ଦିନରେ ପୁଣି ଆଉଥରେ ନିଷ୍ପତ୍ତି ନେଲା ପରେ ଲଗା ହେବ ବୋର୍ଡ।
କଣ ଅସୁବିଧାଟା କଣ ରହୁଛି ଆକ୍ଚୁଆଲି? ଏଇଟା କାହିଁକି ବିବାଦଟା କଣ ପାଇଁ?
ବିବାଦ ରହୁଛି, ଓସ୍ତପୁର ବାଲା କହୁଛନ୍ତି ଯେ ଯେହେତୁ ଏଇ ଜାଗାଟା ଆମର ଓସ୍ତପୁର ମୌଜାରେ ଯାଉଛି, ରେଭିନ୍ୟୁ ଭିଲେଜଟା, ଏଠି କୋଟପଲ୍ଲା ନାଁଟା କାହିଁକି ଲେଖା ହେବ? କିନ୍ତୁ ରାସ୍ତାଟା ତ ପିଡବ୍ଲ୍ୟୁଡିର ରାସ୍ତାଟା ଅଛି। ଲୋକଙ୍କର ସୂଚନା ପାଇଁ ଗୋଟେ ସୂଚନା ଫଳକ ଲାଗିବା କଥା। ଆମେ ବୋର୍ଡଟା ଲଗେଇଦେଲେ କଣ ତାଙ୍କ କୋଟପଲ୍ଲା ହେଇଯିବ ନା ସେଟା ଓସ୍ତପୁର ହେଇଯିବ? କିନ୍ତୁ ବୁଝିବାର ଟିକେ ମୁଁ ଭାବୁଛି ଟିକେ କମି ରହିଯାଇଛି ଦି ଗାଁ ଭିତରେ। ଆଉ ଟିକେ ବୁଝାମଣା କଲେ ବୋଧେ ଦିଟା ଗାଁର ସମାଧାନ ହେଇଯିବ।
ତ ଏବେ ବି ଗାଁରେ ଚାପା ଉତ୍ତେଜନା ଲାଗି ରହିଛି ଏବଂ ଯାହାକୁ ନେଇ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ଯେଉଁ ନାମ ଫଳକ ଲଗାଯିବା ପାଇଁ ଆଜି ପ୍ରଶାସନ ନିଷ୍ପତ୍ତି ନେଇଥିଲା, ସେ ନାମ ଫଳକ ଲଗା କାର୍ଯ୍ୟ ସ୍ଥଗିତ ରଖାଯାଇଛି। କାରଣ ଉଭୟ ଗ୍ରାମବାସୀଙ୍କର ନିଶ୍ଚିତ ଭାବେ ଭିନ୍ନ ଭିନ୍ନ ଦାବି ରହୁଛି ଏବଂ କାହିଁକି ବାର ବାର ନାମ ଫଳକକୁ ଲିଭେଇ ଦିଆଯାଉଛି, ତାକୁ ନେଇ ଗୋଟିଏ ଗ୍ରାମବାସୀ ଅଭିଯୋଗ କରୁଥିବା ବେଳେ ଅନ୍ୟ ଗ୍ରାମବାସୀ ମଧ୍ୟ ଏଭଳି ଅଭିଯୋଗ ଆଣୁଛନ୍ତି। ବଳରାମ ଲେଙ୍କା, ଖୋର୍ଦ୍ଧା ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ବଳରାମ, ପ୍ରଥମେ କୁହନ୍ତୁ, ଏବେ ସ୍ଥିତି କଣ? ଉତ୍ତେଜନା ଯାହା ଲାଗି ରହିଥିଲା ତାହା କଣ୍ଟ୍ରୋଲକୁ ଆସିଲାଣି ନା ନାହିଁ? ଏବଂ ଅନ୍ୟପଟେ ଇଏ ପୁରା ବିବାଦ କଣ, କାହିଁକି ଏବଂ କେବେଠୁ?
ଦେଖନ୍ତୁ, ଦୀର୍ଘ ଦିନ ଧରି ଏ ବିବାଦ ତାଙ୍କର ଲାଗି ରହିଛି। ଓସ୍ତପୁରର ନାଁକୁ ନେଇକରି କୋଟପଲ୍ଲା ଗ୍ରାମବାସୀ ଏହାକୁ ବିରୋଧ କରୁଛନ୍ତି ଏବଂ କୋଟପଲ୍ଲାର ନାଁକୁ ନେଇକରି ଓସ୍ତପୁର ମଧ୍ୟ ବିରୋଧ କରୁଛନ୍ତି। ଏମାନେ ମଧ୍ୟ ପୂର୍ବରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି, ଧାରଣା ଦେଇଛନ୍ତି, ସେମାନେ ମଧ୍ୟ ଜିଲ୍ଲାପାଳଙ୍କ ନଜରକୁ ଆଣିଛନ୍ତି। ତେବେ ଇଏ ବାରମ୍ବାର ସେମାନଙ୍କ ଗସ୍ତ ପରେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିଲା ଯେ ଆଜି ତହସିଲଦାରଙ୍କ ଉପସ୍ଥିତିରେ, ପୋଲିସ ଉପସ୍ଥିତିରେ ଦୁଇଟି ବୋର୍ଡ ଦୁଇ ଗାଁରେ ରାସ୍ତାରେ ଲାଗିବ ଏବଂ ସେଥିପାଇଁ ମଧ୍ୟ ଏମାନେ ସମସ୍ତେ ପ୍ରସ୍ତୁତ ହେଇକି ଯାଇଥିଲେ। ତେବେ ଏଇ ଘଟଣା ଯେତେବେଳେ ଯାଇକିରି ବୋର୍ଡ ପୋତିବା ପୂର୍ବରୁ ଉଭୟ ଗାଁର ଲୋକ ଆସିକି ପହଞ୍ଚିଥିଲେ। ସେମାନଙ୍କର ଦାବି ହେଉଛି କେବଳ କୋଟପଲ୍ଲା ଲାଗୁ, ଓସ୍ତପୁର ଗ୍ରାମବାସୀଙ୍କର ଦାବି ହେଉଛି କେବଳ ଓସ୍ତପୁରର ବୋର୍ଡ ଲାଗୁ। ଏଠି ଏଭଳି ଏକ ବିବାଦ ଉଗ୍ର ରୂପ ନେଲା, ଯୋଉଥିରେ ଅଭିଯୋଗ ହେଉଛି 2 ଜଣ ଲୋକ ମଧ୍ୟ ଆହତ ହୋଇଛନ୍ତି, ସେମାନେ ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍ତି। ପୋଲିସ ସେଠି ଏଇ ଘଟଣା ପରେ ପରେ ପୋଲିସ ଗୋଟେ ପ୍ଲାଟୁନ ଫୋର୍ସ ସେଠି ପହଞ୍ଚିଥିଲା ଏବଂ ଦୁଇ ଜଣ ଆଇଆଇସି ଏବଂ ଏସଡିପିଓ ତା ସହିତ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେଠି ପୁରା ଦିନ ତମାମ ଆଜି ପାଟ୍ରୋଲିଂ ଚାଲିଛି ଏବଂ ପୋଲିସ ସେଠି ଉପସ୍ଥିତ ଅଛି। ଦୁଇ ପକ୍ଷର ଲୋକମାନେ ଗାଁର ମୁଣ୍ଡରେ ହିଁ ରୁଣ୍ଡ ହେଇକି ରହିଛନ୍ତି।
ସମାଧାନ ପାଇଁ ବଳରାମ, ପ୍ରଶାସନ ଯୋଉ ଉଦ୍ୟମ କଲା ଯେ ଉଭୟ ଗାଁର ନାଁ ରହିବ, ଏଥିରେ ପୁଣି କାହିଁକି ଅସହମତି?
ସେଇ କଥା ଆପଣଙ୍କୁ କହୁଛି ଯେ ସେମାନେ ଚାହୁଁନାହାନ୍ତି ଯେ କୋଟପଲ୍ଲା ଗ୍ରାମବାସୀ ଚାହୁଁନାହାନ୍ତି ଯେ ଓସ୍ତପୁରର ନାମ ରାସ୍ତା କଡ଼ରେ ରହୁ ଏବଂ ଓସ୍ତପୁରର ଗ୍ରାମବାସୀ ଚାହୁଁଛନ୍ତି ଯେ କୋଟପଲ୍ଲାର ଗ୍ରାମ ରାସ୍ତା ଏଠି ନ ରହୁ। ତେଣୁ ଏଇ ଯୋଉ ଜିଦ୍, ଏମାନଙ୍କର ଜିଦ୍ରେ ବର୍ତ୍ତମାନ ଏମାନଙ୍କର ସୀମା ବିବାଦ ଉଗ୍ର ରୂପ ନେଇଛି ଏବଂ ଏଥିରେ ମଧ୍ୟ ଆଜି ପ୍ରଶାସନ ମଧ୍ୟ ବୋର୍ଡ ପୋତି ପାରିନାହିଁ, ବୋର୍ଡ ଫେରିଛି ଏବଂ ଗାଁ ମୁଣ୍ଡରେ ଏବଂ ବଜାର ଉପରେ ବର୍ତ୍ତମାନ ପୋଲିସର ପଇଁତରା ରହିଛି, ମାଜିଷ୍ଟ୍ରେଟ ଉପସ୍ଥିତ ଅଛନ୍ତି, ପୋଲିସ ଦୁଇ ଦୁଇ ଜଣ ଆଇଆଇସି ମଧ୍ୟ ଉପସ୍ଥିତ ଅଛନ୍ତି। ଲୋକଙ୍କୁ
ବଳରାମ, ଯାହା ଆପଣ କହିଲେ ଇଏ ଗ୍ରାମବାସୀଙ୍କର ଜିଦ୍ ଏବଂ ଗୋଟେ ପ୍ରକାର ମନମାନି। ଠିକ ଅଛି, ଗୋଟିଏ ଗାଁର ନାଁ ରହୁନାହିଁ, ସେତେବେଳେ ସେ ଗାଁ ହୁଏତ ଅଭିଯୋଗ ଆଣିପାରେ, କିନ୍ତୁ ଯେତେବେଳେ ପ୍ରଶାସନ ସମାଧାନର ରାସ୍ତା ବାହାର କରୁଛି, ଉଭୟ ଗାଁର ନାଁ ରହିବ କହୁଛି, ତାପରେ ବି ବିବାଦ, ଇଏ କୋଉଠି ନା କୋଉଠି ଗୋଟେ ପ୍ରକାର ମନମାନି ଏବଂ ଜିଦ୍ଦି ଛଡା ଆଉ କିଛି ନୁହେଁ। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କର ସମସ୍ତ ସୂଚନା ପାଇଁ।